କୁହ ମତେ, କୁହ।
ମୁଁ ତ ଚାଲିଯିବି, ଗଲାବେଳେ ସତ କଥାଟା କହି ମୁଁ କାହିଁକି ତମ ଆଖିରେ ଲୁହ ଦେଇଯିବି? ତମେ କେବେ ବି ତମ ଛାତିର କଲିଜାକୁ ଅଲଗା କରିପାରିବନି।
ନାଇଁ, ସେମିତି କୁହନି।
ଏ ଲିସୁ, ମୋର ଗୋଟେ ଲୋଭ ରହିଗଲା।
ଦିଦି।
ମୁଁ ତମ ହାତର ସିନ୍ଦୁର ପିନ୍ଧି ପାରିଲିନି।
ଏଇ, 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 ଆରେ ତମେ ସେମିତି କୁହନି। ତମେ ଚାଲିଗଲେ କଣ ହବ ମୋ ବାପାଙ୍କ ଅବସ୍ଥା? ଯେ କିଛି ସମୟ ପୂର୍ବରୁ କହୁଥିଲେ ତମେ ଆଉ କାହା ଘରକୁ ବୋହୂ ହେଇଗଲେ ସେ ଶାନ୍ତିରେ ବଞ୍ଚି ପାରିବେନି। ଏ ଇତି, ଏଇ ତମେ ପରା ସବୁ କାମରେ ମତେ ଏନକରେଜ କରି ଆସୁଛ। ଆଜି ତମେ ଚାଲିଗଲେ କିଏ ମତେ ଏନକରେଜ କରିବ? କୁହ ଇତି, କୁହ।
ତମ ବାପା ପରା ତମ ସାଥିରେ ଅଛନ୍ତି। ମୋର ବାପା ନାହିଁ ବୋଲି ମୁଁ ମୋ ଜୀବନ ଯୁଦ୍ଧରେ ହାରିଗଲି।
ନାଇଁ ନାଇଁ, ତମେ ସେମିତି କୁହନି।
କିନ୍ତୁ ତମ ବାପା ଥିବା ପର୍ଯ୍ୟନ୍ତ ତମେ କେବେ ବି ହାରିବନି। ଝୁଣ୍ଟି ପଡ଼ିଲେ ସେ ପିଠି ଦେଖେଇ ଦେବେ, ଆଉ ବିପଦ ଆସିଲେ ସେ ମୁଣ୍ଡ ପାତି ଦେବେ, ଆଉ ତମେ ଖାଲରେ ପଡ଼ିଗଲେ ସେ ତମ ହାତ ଧରି ଟାଣି ଆଣିବେ। ସେଇଥିପାଇଁ ପରା କୁହନ୍ତି, ହାରିବନି କେବେ ବାପର ପୁଅ।
ନାଇଁ, ତମେ ମତେ ଏକା କରି ଯାଇପାରିବନି। ତମେ ମତେ ଏକା ଛାଡ଼ି ଯାଇପାରିବନି ଇତି। ତମେ ମତେ ଏକା କରି ଛାଡ଼ିଗଲେ ଏ ଦୁନିଆରେ ଗୋଟେ ମିଛୁଆ ମଣିଷ ହେଇଯିବି। ତମେ ଚାଲିଗଲା ପରେ କଣ ହବ ମୋ ବାପାଙ୍କ ଅବସ୍ଥା? ଯୋଉ ବାପା କିଛି ସମୟ ପୂର୍ବରୁ କହୁଥିଲେ ତମେ ଆଉ କାହା ଘରକୁ ବୋହୂ ହେଇଗଲେ ସେ ଶାନ୍ତିରେ ବଞ୍ଚି ପାରିବେନି, ହେଲେ ତମେ ମରିବା ଖବର ଶୁଣିଲେ ମୋ ବାପା, ନାଇଁ ନାଇଁ, ମତେ ମୋ ବାପାଙ୍କୁ ବଞ୍ଚେଇ ରଖିବାକୁ ହବ। ମୁଁ କହିବି ମୋ ଇତି ବଞ୍ଚିଛି, ଆଉ ପାଠ ପଢିବା ପାଇଁ ସେ ବିଦେଶ ଯାଇଛି।